ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ପ୍ରେମିକ ସହ ହତ୍ୟା କରିବା ପରେ ନୀଳ ଡ୍ରମ୍ରେ ଲୁଚାଇ ରଖିବା ଘଟଣା 2025 ମସିହାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଲା। ବିଗତ ବର୍ଷର ବହୁ ଚର୍ଚ୍ଚିତ ଘଟଣା ମଧ୍ୟରେ ଏହା ଅନ୍ୟତମ। ୟୁପିର ମୁସ୍କାନ ଏବଂ ସାହିଲ ସୌରଭକୁ ହତ୍ୟା କରିଥିଲେ। ପରେ ପ୍ରମାଣ ନଷ୍ଟ କରିବା ପାଇଁ ନୀଳ ଡ୍ରମ୍ ଭିତରେ ଶବକୁ ଲୁଚାଇ ରଖିଥିଲେ। ଦୁର୍ଗନ୍ଧ ହେବା ପରେ ପୋଲିସ ଘଟଣାକୁ ତଦନ୍ତ କରିଥିଲା। ଅଭିଯୁକ୍ତ ଦ୍ୱୟ ଏବେ ଜେଲରେ ସଜା କାଟୁଛନ୍ତି। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ରିଲ୍ସ ସବୁ ଦେଖିବାକୁ ମିଳିଥିଲା। ତେବେ ଏହି ସତ୍ୟ ଘଟଣା ଉପରେ ଆଧାରିତ ଏକ ୱେବ୍ ସିରିଜ୍ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଦର୍ଶକେ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖାଯାଇଛି। ଜି5 ନେଟୱାର୍କ ଓଟିଟି ପ୍ଲେ ପ୍ରିମିୟମରେ ପ୍ରସାରିତ ହେବାକୁ ଯାଉଛି ଏହି ୱେବ୍ ସିରିଜ୍। ତେବେ ଆଜିଠାରୁ ଏହି ସିରିଜ୍ ପ୍ରସାରିତ ହେବାକୁ ଯାଉଛି। କେବଳ ଏହି ଘଟଣା ନୁହେଁ, 2025 ମସିହାରେ ଘଟିଥିବା ଆଉ ଏକ ଚର୍ଚ୍ଚିତ ଘଟଣା ରାଜା ସୋନମ ଘଟଣା ମଧ୍ୟ ପ୍ରସାରିତ ହେବାକୁ ଯାଉଛି। ହନିମୁନରେ ଯାଇ ପ୍ରେମିକ ସହ ହତ୍ୟା କରିଥିବା ଘଟଣା ସମ୍ପର୍କରେ ପ୍ରାୟତଃ ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। ଏ ଦୁଇଟି ଘଟଣା ଏବେ ୱେବ୍ ସିରିଜ୍ରେ ପ୍ରସାରିତ ହେବାକୁ ଯାଉଛି। ଏହା ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବା ବେଳେ ପୋଲିସର ତଦନ୍ତ ଏବଂ ବାସ୍ତବିକ ଘଟଣା ପ୍ରଦର୍ଶିତ ହେବ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଉଛି କି ଏହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ।